ଏବେ ଛୁଆମାନେ ସ୍କୁଲ ପଳେଇଲେ ଆଉ ମୁଁ ଘର ପୋଛାପୋଛି ମାରିଦେଉଛି ସବୁ, ବହୁତ ଅସନା ହେଇଥିଲା, ପୁରା ପୋଡ଼ିଯାଇଛି। ଆଉ ପୁରା 1 ଲିଟର କ୍ଷୀର। ଆଜି ରାତିର ଖାଇବା ରେଡ଼ି ହେଇଗଲା, ଚିଲି ଚିକେନ୍, ଛତୁ ଆଉ ରୁଟି। ଦେଖନ୍ତୁ, ବହୁତ ବହୁତ ଟେଷ୍ଟି ଟେଷ୍ଟି ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସକାଳୁ ସକାଳୁ ସମସ୍ତଙ୍କର ଭଲ ଚାହିଁବା, ମାନେ ସମସ୍ତଙ୍କର ଭଲ ଚାହିଁବା ଉଚିତ। ଆଉ ତାପରେ ମାନେ କାହାର ଅମଙ୍ଗଳ ନ ଚାହାନ୍ତୁ। ଆଉ ଆଜି ରିଦ୍ଧି ମାମା ମୋର ନେବ ପୁରୀକୁ ତରକାରୀ ଆଉ ଆଳୁ ମଟର ତରକାରୀ। ପୁରୀ ପାଇଁ ତ କାଲି ସେ ରାଗିଥିଲା, ସେଥିପାଇଁ ଆଜି ମୁଁ କହିଲି ପୁରୀ ଦେବି ବୋଲି, କାହିଁକିନା ସେ ଛୋଟ ଛୁଆ ମାନେ ଯାହା କହିବେ ତ ତାହା କରିବାକୁ ପଡ଼ିବ। ଆଉ ଏଠି ରାଗିକି ମୋ ଫୁଲେଇ କେମିତି ବସିଛି, ଆଉ ଦେଖନ୍ତୁ କି ରାଗ ହେଇଛି ତାର। ଆଉ ଏଠି ପୁଅ ବି ବାହାରି ସାରିଲାଣି, ଆଉ ଯିବେ ଦୁଇ ଜଣ ଯାକ, ପୁଅକୁ ଝିଅ। ଆଉ ଏବେ ତ ଛୁଆମାନେ ସ୍କୁଲ ପଳେଇଲେ, ମୁଁ ଆସିକି ଘର ପୋଛା ମାରୁଛି, କାହିଁକିନା ନାନୀ ତ ଗାଧେଇକି ସେ ରୋଷେଇ କରିବା ପାଇଁ ଗଲେଣି। ଆଉ ମୁଁ ଏବେ ସବୁ ରୁମ୍ ଗୁଡ଼ା ପୋଛିକି, ମାନେ ବହୁତ ଲେଟ୍ ହେଇଯାଏ ସବୁଆଡ଼ୁ ପୋଛା ମାରିଲା ବେଳକୁ। ତାପରେ ମାନେ ଏଠି କ'ଣ ହେଇଛି ନା, ମାନେ ସବୁ ମାନେ ଦିନେ ଛାଡ଼ି ଦିନେ ତ ପୋଛିବାକୁ ହିଁ ପଡ଼େ। ଆଉ ଛୋଟ ଛୁଆମାନେ ଘରେ ଅଛନ୍ତି, ସେଥିପାଇଁ ବେଶୀ ଯାହା ବି ଖାଇକି ସବୁ ସବୁବେଳେ ପକାଇ ଦେଉଛନ୍ତି। ଆଉ ଏମିତିରେ ବି ଦିନେ ଛାଡ଼ି ଦିନେ ନ ପୋଛିଲେ ଜମା ବି ଭଲ ଲାଗେନି। ଆଉ ବର୍ଷା ଦିନ ଯେହେତୁ ବି ଏତେ ଅସନା ହେଉନି। ତାପରେ ଏଠି ମୁଁ ପୋଛା ସବୁଆଡ଼େ ମାରିକି ତାପରେ ମୁଁ ଗାଧେଇବି। ଆଉ ଯେତେବେଳେ ବି ପୋଛା ମାରିବି, ସବୁବେଳେ ଅଳ୍ପ ଟିକେ ଲୁଣ ପକାନ୍ତୁ ଆଉ ଲେମ୍ବୁ ପତ୍ର 2ଟା ପକାନ୍ତୁ। ଆଉ ସବୁ ମାନେ ସବୁବେଳେ ଘରେ ମାନେ ପିମ୍ପୁଡ଼ି ଜନ୍ଦା ଏମିତି ଲାଗେନି ଜମା ବି, ଆଉ ମାନେ ଘରର ଶୁଭ ବି ହେଇଥାଏ। ସେଥିପାଇଁ ସବୁବେଳେ ପିମ୍ପୁଡ଼ି ମାନେ ଜନ୍ଦା ତ ହେବେନି। ଆଉ ଏଠି ଲେମ୍ବୁ ପତ୍ର ଆଉ ଲୁଣ ପକାଇଲେ ବହୁତ ଶୁଭ ହେଇଥାଏ। ଆଉ ଖାସ୍ କରି ଶନିବାର ବି ଘର ପୋଛା ମାରନ୍ତୁ। ଆଉ ଶୁକ୍ରବାର ତ ମାନେ ମୁଁ ସବୁଆଡ଼ୁ ଜାଲ ମାନେ ବୁଢ଼ିଆଣୀ ମାନେ ସଫା କଲେ ବହୁତ ମାନେ ଭଲ ହେଇଥାଏ। ତାପରେ ମୁଁ ଆସିଗଲି ଏଠି ଚା କରିବା ପାଇଁ। ଆଉ ମାନେ ବାବୁ ପିଇବେ ଚା। ଆଉ ବାବୁ ତ ପ୍ରାୟ ଘରେ ଥିଲେ ସେ ଚା ପିଅନ୍ତିନି, ଯେଉଁଦିନ ଥିବେ ଏମିତି ଚା ପିଅନ୍ତି, ନହେଲେ ମୁଁ ସବୁବେଳେ ଚା ପିଇଦିଏ। କିନ୍ତୁ ତାଙ୍କର ଚା ଅଭ୍ୟାସ ନାହିଁ, କିନ୍ତୁ ମୋର ଚା ମାନେ ଚା ନହେଲେ ଟିକେ ମାନେ ଭଲ ଲାଗେନି। ଆଉ ଚାଲନ୍ତୁ, ବର୍ଷା ପାଗରେ ଟିକେ ଚା କରିଦେବା। ଭଲ କି କହିଛନ୍ତି କଡ଼ା ଚାହା କରିବା ପାଇଁ। ଆଉ ଯେତେବେଳେ ବି ଫାଷ୍ଟ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଚାହା କରିବେ, ଚାହାରେ ଯଦି ମାଣ୍ଡିଆ ଚୁନା ଅଳ୍ପ ଟିକେ ପକାଇବେ, ଚାହା ବହୁତ ଟେଷ୍ଟ ଲାଗିବ। ଏମିତି କରିକି ପିଅନ୍ତୁ ଆଉ ଦେଖିବେ, ମାନେ ବେଶୀ ପକାଇବେନି, କିନ୍ତୁ ଅଳ୍ପ ଟିକେ, ମାନେ ଚାହାରେ ଏମିତି ପାଣିଚିଆ ଲାଗେ, ଏମିତି ଜମା ବି ଲାଗିବନି। କ୍ଷୀର ଚାହା ତ ଫାଷ୍ଟ ପାଣିଚିଆ ଟିକେ ଲାଗେ, କିନ୍ତୁ ପାଣିଚିଆ ମାନେ ମୋଟା ଆସିବା ପାଇଁ ହେଲେ ଅଳ୍ପ ଟିକେ ପକାନ୍ତୁ ମାଣ୍ଡିଆ ଚୁନା ଥିଲେ ଘରେ, ମାନେ ବହୁତ ବଢ଼ିଆ ଲାଗେ ଚାହା ବି, ତା'ର ଅଧିକା ଟେଷ୍ଟ ବି ଆସେ। ଏମିତି ଥରେ କରିକି ପିଅନ୍ତୁ, ତାପରେ କମେଣ୍ଟ କରିବେ କେମିତି ଲାଗୁଛି। ଦେଖନ୍ତୁ, ମୋର କେତେ ସୁନ୍ଦର ଚା ତିଆରି ହେଇଗଲା, ବହୁତ ବଢ଼ିଆ ଦେଖାହେଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଚାହାର ମାନେ ବାସ୍ନାଟା ତା'ର ବି ବହୁତ ଭଲ ଆସୁଛି। ତ ବାବୁକୁ ତ ଏବେ ଚା ଦେଇଦେଲି, ଆଉ ସେ ମୁଢ଼ି ମିକ୍ସଚର୍ ଚା ମାନେ ପିଉଛନ୍ତି ଏବେ। ଆଉ ଚାଲନ୍ତୁ, ଆଜି ଘରର ଆଉ ବାକି କାମ କ'ଣ ଅଛି କରିଦେବା। ଏଇଠି ପାଗଳ ମହାରାଜ ମୋବାଇଲ ଦେଖୁଛନ୍ତି ଜଣେ, ପୁଣ୍ଡୁ ମହାରାଜ, ଏ ପୁଣ୍ଡୁ ମହାରାଜ। ମୁଣ୍ଡରେ ଚୁଟି ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ଇଭିନିଂ ଆଉ ସମସ୍ତଙ୍କୁ। ଆଉ ଚାଲନ୍ତୁ, ଆଜି ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳେ ତ ମୁଁ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା ପୋଛାପୋଛି ମାରିକି ତାପରେ ଛୁଆମାନେ ସ୍କୁଲ ଗଲେ, ଆଉ ତାପରେ ସବୁ ଘର ପୋଛା ମାରିକି ତାପରେ ଟାଇମ୍ ହେଇଥିଲା। ଆଉ ତାପରେ ମାନେ ଟିକେ ଖରାବେଳର ଜମା ବି ଭଲ ଲାଗିଲାନି, ସେଥିପାଇଁ ମୁଁ ଶୋଇପଡ଼ିଥିଲି। ଆଉ ଶୋଇପଡ଼ିବାର ଆଜି ଗୋଟେ ମାନେ ଏମିତି ଗୋଟେ ଘଟଣା ଘଟିଛି, ମାନେ ହସ ଲାଗୁଛି ଯେତିକି ଦୁଃଖ ବି ଲାଗୁଛି ସେତିକି। ଆଉ ଚାଲନ୍ତୁ, ଏବେ ମାନେ ଶୋଇପଡ଼ିଲି 3-4 ଘଣ୍ଟା ପୁରା, କ୍ଷୀର ବସେଇ ଦେଇକି 2:30ରୁ ପୁରା କ୍ଷୀର ବନ୍ଦ କରାଗଲା ଯାଇକି 5:30ରେ। ଆଉ ରୋଷେଇ ଘରେ ସେତେବେଳେ କେହି ପଶିନଥିଲେ ଛୁଆମାନେ ଖାଇସାରିଲା ପରେ। ଆଉ ଯାଇକି ମାନେ ଛୁଆମାନେ ସ୍କୁଲରୁ ଆସିଲେ, ତାପରେ ଖାଇସାରିଲା ପରେ ଆଉ ରୋଷେଇ ଘରେ କେହି ମାନେ ପଶିନଥିଲୁ। ଆଉ ଯାହାକି ଗ୍ୟାସ୍ରେ ଏମିତି ବସିଥିଲା, ତାପରେ ସବୁ ପୋଡ଼ିଯାଇଛି। ଆଉ ଚାଲନ୍ତୁ, ମୁଁ ଦେଖିବାକୁ ସେ ପୋଡ଼ିବାଟା କ'ଣ। ଆଉ ଚାଲନ୍ତୁ, ଫାଷ୍ଟ ମୁଁ ମକା ଛଡ଼େଇ ଦେବି, ତାପରେ ମକା ଛଡ଼େଇ ସାରିଲା ପରେ ମୁଁ ଫୁଲ ଗଛ ଦେଖେଇବି। ଆଉ ଫୁଲ ଗଛ ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଲ ଗଛ ମାନେ ହେଇଛି, ଆଉ ମାନେ ଫୁଲ ଫୁଟିଛି ସୁନ୍ଦର ସୁନ୍ଦର। ତାପରେ ବର୍ଷା ବହୁତ ଜୋରେ ବାହାରେ ପୁରା ମାଡ଼ି ଆସିଲାଣି, ବର୍ଷା ବି ହେବ। ବର୍ଷା ହେବା ପୂର୍ବରୁ ତ ଫୁଲ ଗଛ ବହୁତ ସୁନ୍ଦର ଦେଖାଯାଏ, ସେଥିପାଇଁ କହିଲି ନାଇଁ, ଟିକେ ସେୟାର କରିଦେବା ଫୁଲ ଗଛ କେମିତି ଭଲ ଲାଗୁଛି। ମାନେ ଗୋଟେ ବି ଫୁଲ ଫୁଟେ ମୋତେ ବହୁତ ଖୁସି ଲାଗେ। ଆଉ ଚାଲନ୍ତୁ, ଫୁଲ ଗଛ ଦେଖେଇବି। ଆଉ ଫୁଲ ଗଛ ଦେଖି ସାରିଲା ପରେ ଆଜି କ'ଣ ହେଇଛି ଘଟଣାଟା, ଆଜି କ'ଣ ହେଇଛି ମାନେ ତାପରେ ଦେଖେଇବି।
ମକା ଛଡ଼େଇଦେବା। ଆଉ ହଁ ଫ୍ରେଣ୍ଡସ୍, ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଯାହା ବି ମୋର ମାନେ ଘରେ ମୋର ଡେଲି ଲାଇଫ୍, ମାନେ ଯାହା କେମିତି ଛୋଟ ଛୁଆମାନଙ୍କୁ ନେଇକି ଆଉ ଘରେ କ'ଣ କେମିତି କାମ ସବୁ କରେ, ସେଗୁଡ଼ା ତ ସବୁ ମୁଁ ସେୟାର କରୁଛି। ଆଉ ମାନେ ଘରେ ଯାହା କାମ, ଯେମିତି ନୀତିଦିନର କାମ ଗୃହିଣୀମାନଙ୍କର, ହାଉସ୍ ୱାଇଫ୍ ମାନଙ୍କର, ଛୁଆମାନଙ୍କୁ ନେଇକି, ତାପରେ ସେଇ କାମ ଗୁଡ଼ା ତ ମୁଁ ସେୟାର କରୁଛି। ଆଉ ଚାଲନ୍ତୁ ଦେଖିବା ଆଉ ଆଜି ଦିନଟି କେମିତି କଟୁଛି। ତାପରେ ଚାଲନ୍ତୁ ଫାଷ୍ଟ ମକା। ଚାଲନ୍ତୁ ଦେଖିବା ମୋର ଛୋଟ କୁନି ବଗିଚା ଆଉ କେମିତି ଅଛି, ଫୁଲ ଗଛ ମୁଁ କେମିତି ଲଗେଇଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଗୋଲାପ ଫୁଲ ଫୁଟିଛି। ଏମିତି ତ ଫୁଲ ଦେଖିଲେ ମନ ବହୁତ ଖୁସି ହେଇଯାଏ। ଆଉ ଯେତେବେଳେ ମୁଁ ମାନେ ଫୁଲ ଫୁଟିଥାଏ, ମୁଁ ସବୁବେଳେ ପ୍ରାୟ ଟାଇମ୍ ଦେଖେ ଆସିକି। ଆଉ ଏବେ ତ ପୁରା ମାନେ ବହୁତ 5:30 ହେଇଛି, ହେଲେ ବହୁତ ପୁରା ଅନ୍ଧାର ମାନେ କଲାଣି ଆଉ ବର୍ଷା ହେବ ବୋଲି। ଆଉ ଏଠି ମଲ୍ଲି ଫୁଲ ଆଉ କେତେ ସୁନ୍ଦର ହଳଦିଆ କଲର୍ ଫୁଲ ଫୁଟୁଛି ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି। ଆଉ ବର୍ଷା ଦିନରେ ତ ଗଛପତ୍ର ଦେଖିବା ପାଇଁ ବହୁତ ହିଁ ଖୁସି ଲାଗେ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଫୁଲ ଅଛି। ଆଉ ଏଇ ଗଛରେ ବି ଲଗେଇଛି, ମାନେ ଦେଖନ୍ତୁ କେତେ ସୁନ୍ଦର ପୁରା ରେଡ଼୍, ବହୁତ ବଢ଼ିଆ ଦେଖାଯାଏ, କିନ୍ତୁ ତାର ନାଁ ଜାଣିନି ମୁଁ କ'ଣ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ଆଉ ଏଠି ହେଇଛି ଲିଲି, ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଠି ସବୁ ଏଠି ତିନି ପ୍ରକାର ମନ୍ଦାର ଅଛି, କିନ୍ତୁ ଚନ୍ଦନ କଲର୍ ଗୋଟେ ମନ୍ଦାର, ଏଇଠି ହ୍ୱାଇଟ୍ କଲର୍ ମନ୍ଦାର, ସବୁ ଏମିତି ମନ୍ଦାର ଅଛି, କିନ୍ତୁ ହ୍ୱାଇଟ୍ଟା ଫୁଟିଛି। ଚନ୍ଦନ କଲର୍ ମାନେ ମନ୍ଦାର ଫୁଟିଥିଲା, ସକାଳେ ପୂଜା କରିଦେଇଥିଲୁ। ଆଉ କିନ୍ତୁ ବହୁତ ମାନେ ସାରା ମନ୍ଦାର ବି ଫୁଟୁଛି। ଆଗ ତ ଜମା ଫୁଲ ମାନେ ପୂଜା କରିବା ପାଇଁ ନଥାଏ, କିନ୍ତୁ ଏବେ ବହୁତ ସାରା ଫୁଲ ବାହାରୁଛି। ଆଉ ସବୁ ପ୍ରକାର ଫୁଲ ବି ମୁଁ ଲଗେଇଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଦେଖନ୍ତୁ କୁନି ବଗିଚା ଆଉ କେତେ ସୁନ୍ଦର ସୁନ୍ଦର ହ୍ୱାଇଟ୍ ଫୁଲ, ଦେଖିଲେ ଏମିତି ମନ ଖୁସି। ଆଉ ସୋମବାର ଦିନ ଦିଅନ୍ତୁ ଶିବଙ୍କ ପାଖରେ ମାନେ ଧଳା ମନ୍ଦାର, କିନ୍ତୁ ଚଢ଼ାଯାଏ ସବୁଦିନ ମାନେ ଶିବଙ୍କ ପାଖରେ ଧଳା ମନ୍ଦାର। ଆଉ ଏଠି ହେଇଛି ଲିଲି ଫୁଲ, ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଏଠି ହେଇଛି ଗୋଟେ ଧଳା ଗୋଲାପ ଦେଖାଯାଉଛି। ଆଉ ଇଏ ସବୁଦିନ ଖରା ବର୍ଷା ଶୀତ ସବୁଦିନେ ତା ଗଛରେ ଭର୍ତ୍ତି ପୁରା ଫୁଲ, ମାନେ ଧଳା ମନ୍ଦାର, ସରି ମାନେ ଗୋଲାପ ଫୁଲ। ଆଉ ଏଠି ଦେଖ କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି, ମାନେ ସବୁଦିନ ଗୋଲାପ ଫୁଲ ମାନେ ହ୍ୱାଇଟ୍ କଲର୍ ଫୁଟିଥାଏ। ଆଉ ଦେଖ ପାଗଟା ବି ବହୁତ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ପାଗ ହେଇଛି। ଆଉ ମୋର ଛୋଟ କୁନି ବଗିଚା। ଆଉ ଏଠି ତ ଛୁଆମାନେ ଖେଳନ୍ତି, ଆଜି ବର୍ଷା ଯୋଗୁଁ ଖେଳନ୍ତି। ଆଉ ଏଠି ନାନୀ ଧୂପ ସନ୍ଧ୍ୟା ସବୁ ଦେଇ ସାରିଲେଣି।
ଧୂପ ସନ୍ଧ୍ୟା ଦେଇକି ମାନେ ଗୀତା ଭାଗବତ ପଢ଼ୁଛନ୍ତି। ଆଉ ଏଠି ଆମ ପୁଣ୍ଡୁ ମହାରାଜ ପିଜୁଳି କାଟୁଛନ୍ତି। ପିଜୁଳି, ପିଜୁଳି ଖାଇବ? ପିଜୁଳି ଖାଇବ? ଆମ ଗୁଲୁଟା, ଗୁଲୁଆଟା।
ମକା ସିଝେଇଛି ଆଉ ଲୁଣ ଅଳ୍ପ ଟିକେ ପକେଇକି। ଦେଖନ୍ତୁ ବାହାରେ କେତେ ଜୋରରେ ବର୍ଷା ହେଉଛି, ବହୁତ ବର୍ଷା ବାହାରେ। ଦେଖନ୍ତୁ ଆଜି ଶୋଇ ପଡ଼ିବାର ଫଳ ମିଳିଗଲା, ମାନେ ଶୋଇ ପଡ଼ିବାର ଫଳ ଏଇଟା। ପୁରା ପୋଡ଼ିଯାଇଛି ଆଉ ପୁରା 1 ଲିଟର କ୍ଷୀର ମାନେ ପୁରା ପୋଡ଼ିଗଲା। ତ ବର୍ଷା ଅଛି ଆଉ ମକା ସିଝେଇଛି। ଆଉ ଦେଖନ୍ତୁ ଶୋଇ ପଡ଼ିବାର ଫଳ ଆଜି ମିଳିଗଲା। ଆଉ ଶୋଇ ପଡ଼ିବାର କେମିତି ପୋଡ଼ିଯାଇଛି। ଆଉ ପୁରା 1 ଲିଟର କ୍ଷୀର ଏମିତି ଗ୍ୟାସ୍ରେ ବସିଥିବ 4-5 ଘଣ୍ଟା, ସେଥିପାଇଁ ପୋଡ଼ିଯାଇଛି। କ୍ଷୀର ତ ଆଜି ଏମିତି ପୋଡ଼ିଯାଇଛି। ଆଉ ଏଠି ପୁଣ୍ଡୁ ମହାରାଜ ଆମର ଦେଖୁଛନ୍ତି ମୋବାଇଲ। ଆଉ ମକା ସିଝେଇ ଦେଇଛି। ଆଉ ମକା ମାନେ ଛୁଆମାନେ ଆସିଲା ପରେ ପାଗ ହେବ, ମକାର ପାଗ। ଆଉ ଆମ ପୁଣ୍ଡୁ ମହାରାଜ ଚକୋଲେଟ୍ ଖାଇକି ପୁରା ଗୋଟା ସାରି ଦେଇଛନ୍ତି, ପୁରା ଗୋଟେ ପ୍ୟାକେଟ୍ ଖାଇଦେଇଛନ୍ତି ଚକୋଲେଟ୍। ଚକୋଲେଟ୍ ହେଉଛି ଏଇଟା 800 ରିଆନ, କେତେ ଟଙ୍କା ଏଇଟା? 950 ଟଙ୍କା। ଚକୋଲେଟ୍ର ଦାମ ହେଉଛି 950 ଟଙ୍କା। ଆମ ପୁଣ୍ଡୁ ମହାରାଜ ଖାଇକି ତାଙ୍କୁ ପୁରା ଉଡ଼େଇ ଦେଇଛନ୍ତି। ପୁଣ୍ଡୁ ମହାରାଜ ଖାଇକି ପୁରା ଉଡ଼େଇ ଦେଇଛନ୍ତି। ଆଉ ତାପରେ ଆଜି ଆଉ ମକା ସିଝେଇଛି। ଆଉ ଛୁଆମାନେ ଆସିଲେ ମକା ସିଝା ପାଗ କରାଯିବ, ତାପରେ ଖାଇବେ। ଆଉ ପୁଅ ପାଖରେ ମୋ ଗୋଡ଼ ବାଜିଗଲା। ଆଉ ଆଜି କ'ଣ ଇଏ କି ବେଶ, କ'ଣ ଗାମୁଛା?
କ'ଣ ଗାମୁଛା ବେକରେ କହିବ ବାବୁ? କ'ଣ ଗାମୁଛା ପୁନୁ ମହାରାଜ? କ'ଣ ଗାମୁଛା ଯେ? କ'ଣ ପାଇଁ ଆଜି ଖାଇବ ଚିଲି ଚିକେନ୍ କି? ଦାଦାକୁ କହିବା ଆଣିବେ। ଚିଲି ଚିକେନ୍ ଖାଇବ? ଆଉ କ'ଣ ରୁଟି ନା ନାନ୍? ନା, ନାଇଁ, ବର୍ଷା ପାଗରେ ଖାଲି ଲାଟିନ୍ ଦୌଡ଼ିବ। ରୁଟି କରିଦେବା ଆଉ ଚିଲି ଚିକେନ୍ ମଗେଇଦେବା। ହଉ, ଆଜି ବର୍ଷା ପାଗରେ ଟିକେ ଆଉ ନାଇଁ। ଆଉ ଆମ ପୂର୍ଣ୍ଣ ମହାରାଜ ତ ଏଠି ମୋବାଇଲ ଦେଖୁଛନ୍ତି। ମାନଙ୍କର ଟିକେ ଭଲ ଭଲ ଖାଇବା ହେଲେ ହିଁ ମନ ଶାନ୍ତି ଲାଗେ। ଆଉ ରନିତ ବି ଆଜି ଅର୍ଡ଼ର କରିଛି, ବାବାଙ୍କୁ କହିବୁ ମାନେ ଆଣିବେ ଚିଲି ଚିକେନ୍। ଆଉ ପୁଅ ବି କହୁଛନ୍ତି ଆଉ ଦାଦାଙ୍କୁ ଆଣିବେ ଚିଲି ଚିକେନ୍ ବୋଲି। ଦେଖିବା ଆଜି ବର୍ଷା ପାଗରେ କ'ଣ ହେଉଛି। ଆଉ ଶ୍ରାବଣ ମାସ ତ ବାବୁ ଆଉ ନାନୀ ଆଉ ଖାଉନାହାନ୍ତି, ଆଉ ମା ତ ସେ କେବେ ଖାଆନ୍ତିନି। ଆଉ ଦେଖିବା ଯଦି କ'ଣ ହେଉଛି, ରୁଟି କରିଦିଆଯିବ। ଚିଲି ଚିକେନ୍ ଆସିଲେ ଆସିବ ଯଦି ଭଲ, ନ ଆସିଲେ ବି ଭଲ, ଆଉ କିଛି ସେମିତି ନାହିଁ। ଛୁଆମାନଙ୍କର ଟିକେ ଇଚ୍ଛା, ଆଜି ଭଲ ବାର ଅଛି, ଶୁକ୍ରବାର ଅଛି, ସେଥିପାଇଁ ଛୁଆମାନେ ଖାଇବେ ବୋଲି। ଦେଖିବା କ'ଣ ହେଉଛି। ଆଉ ବର୍ଷା ତ ବାହାରେ ବହୁତ ଜୋର ହେଉଛି। ଆଉ ଝିଅ ପୁଅ ସବୁ ଟ୍ୟୁସନ୍ ଯାଇଛନ୍ତି। ପୁଅ ତ ମାନେ ଘରେ ଟ୍ୟୁସନ୍ ହେଉଛି, ସାର୍ ଆସୁଛନ୍ତି ଘରକୁ, ଘରେ ଟ୍ୟୁସନ୍ ହେଉଛି। ଆଉ ଝିଅ ବାହାରକୁ ଯାଉଛି, ମାନେ ଝିଅ 5 କିଲୋମିଟର ଏଠୁ ଯାଉଛି ଟ୍ୟୁସନ୍। ଆଉ ବର୍ଷା ହେଉଛି, ରେନକୋଟ୍ ବି ନେଇଛି, ଆସିବ ସେ। ଏଇଠି ଅଛି। ଆଉ ଝିଅ ପୁଅ ଆସିଲେ ସମସ୍ତେ ଦେଖାଦେବ। ମାଡ଼ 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 ମାଡ଼। ଛୁଆମାନଙ୍କର ଏଠି ଖେଳ ଚାଲିଛି, ଦେଖନ୍ତୁ କେମିତି। ଆସିଗଲା ରିଧି, ଆସିଗଲା। ବର୍ଷା ହଉଛି, ବର୍ଷା ହଉଛି। କାର୍ଟୁନ ଆଇଲା, କାର୍ଟୁନ। ରିଧିମା ମୋର ଟ୍ୟୁସନରୁ ପଳେଇ ଆସିକି ଖାଇବ। ଆଜି କ'ଣ ନେଇକି ଆସିଛୁ? କ'ଣ ନେଇକି ଆସିଛୁ? କ'ଣ ନେଇକି ଆସିଛୁ ଟ୍ୟୁସନରୁ? କ'ଣ ନେଇକି ଆସିଛୁ? ହୁଁ।
ଛତୁ।
ହୁଁ, ଆଉ କ'ଣ? ଏଠି ମକା ପୁରା ସିଝି ଯାଇଛି ଭଲ ଭାବରେ, ଦେଖନ୍ତୁ। ଆଉ ଏଠି ଛତୁ ଆସିଛି। ରହଡ଼ି, କ'ଣ ଏଠି କରୁଛୁ? ଆସିଗଲା ମକା, ଆଉ ଏଠି ଛତୁ, ଆଉ ଏଠି ଚିଲି ଚିକେନ୍ ଆସିଛି। ମକା ସିଝିକି ଭଲ ଭାବରେ ପୁରା ସିଝି ଯାଇଛି, ଦେଖନ୍ତୁ। ଏଠି ମକା ଆଉ ଏଠି ଛତୁ ଆଉ ଏଠି ଚିଲି ଚିକେନ୍। ଆଜି ରୁଟିରେ ଖିଆଯିବ ଚିଲି ଚିକେନ୍, ଦେଖନ୍ତୁ। ଚାଲ, ମକାରେ କରିଦେବା, ମାନେ ପାଗ ବନେଇଦେବା ମକା ପାଇଁ। ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବା, ଖାଇଦେବେ। ମାନେ ବେଶୀ ତ ମକା ହେଇନି, ଛୋଟ ଛୋଟ ମକା ଗୁଡ଼ା। ଦେଖିବା। ଏବେ ତ ମକା ଭଲ ଭାବରେ ସିଝି ଯାଇଛି। ତାପରେ ଗୋଟେ ଥାଳିକୁ ବାହାର କରିକି ସେଥିରେ ଲୁଣ, ବ୍ଲାକ୍ ସଲ୍ଟ ଆଉ ମାନେ ଏଠି ଗୋଲମରିଚ ଗୁଣ୍ଡ ଆଉ ଲେମ୍ବୁ ଟିକେ ଦେଇକି ମାନେ ଭଲ ଭାବରେ ମାନେ ଦେଇଦେବା ମକାରେ। ଦେଖିବେ, ଖାଇଲେ ବହୁତ ହିଁ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ପୋଡ଼ିବା ମକାଠୁ ମାନେ ସିଝେଇକି ଖାଇବ ବହୁତ ବି ବଢ଼ିଆ। ଦେଶୀ ମକା ଗୁଡ଼ା ପୁରା ଛୋଟ ଛୋଟ, ମାନେ ପୁରା ମାନେ ନରମ ତା ମଞ୍ଜି ଗୁଡ଼ା। ଆଉ ଏଠି ସମସ୍ତଙ୍କ ପାଇଁ ମାନେ ଚିପୁଡ଼ି ଦେଉଛି ଲେମ୍ବୁ, ଆଉ ସମସ୍ତେ ଖାଇଦେବେ ଗୋଟେ। ଆଉ ମକାଟା ତ ଖାଇଲେ ଦେହ ପାଇଁ ବି ବହୁତ ଭଲ। ଆଉ ସେଥିପାଇଁ ସବୁଦିନ ମାନେ ମକା ମାନେ ଆଣିଲେ ମାନେ ସିଝେଇ ଦିଆଯାଏ, ଆଉ ବହୁତ ବଢ଼ିଆ ବି ଲାଗେ। ଆଉ ଏବେ ମାଆଙ୍କୁ ଦେଇଦେବି, ଆଉ ଛୁଆମାନେ ବି ସମସ୍ତେ ଖାଇବେ। ଆଉ ଏମିତି ତ ବର୍ଷା ପାଗରେ ଖାଇଲେ ହିଁ ବଢ଼ିଆ ଲାଗେ। ଆଉ ବର୍ଷା ହେଉଛି ବି ବାହାରେ, ବହୁତ ଜୋର ବର୍ଷା ମାନେ ହେଉଛି। ଆଉ ରିଧି ମାମା ସବୁ ଟ୍ୟୁସନ୍ରୁ ପଳେଇ ଆସିଲେଣି, ଆଉ ଛୁଆମାନଙ୍କୁ ବି ସମସ୍ତେ ଖାଇଦେବେ, ତାପରେ ପଢ଼ିବା ପାଇଁ ଯିବେ। ମୋ ପୁଅ କାଗଜ ଡଙ୍ଗା କରିଛି, ଆଉ ବର୍ଷାରେ ସେ ବର୍ଷାରେ ଏଠି ଆମ ପୁଣ୍ଡୁ ମହାରାଜ ଖାଉଛନ୍ତି ମକା। ଓଦା ହେଇଯିବ ବର୍ଷାରେ। ରାନୀ, ମିଟକୁ ଗୋଟେ ନିଅ, ମିଟକୁ ଟିକେ ଦିଅ ତମଠୁ। ଦେଖନ୍ତୁ ସବୁ ଛୁଆମାନେ କେମିତି ହଉଛନ୍ତି ବର୍ଷାରେ। କୁଆଡ଼େ ଯିବ ଦେଖି? ଏ ଓଦା ବେଶୀ କରନି, ସେ ହାଲକାରେ ଯିବ, ହାଲକାରେ ଯିବ, ହେଲା।
ଏ ରନି, କ'ଣ ଡଙ୍ଗା ଉଲ୍ଟି ପଇଲା। ରନି, କ'ଣ ହଉଛୁ, କ'ଣ ହଉଛୁ? ଦୌଡ଼ ଦେଖି, ବର୍ଷାରେ ଦୌଡ଼, ଦୌଡ଼, ସବୁ ଦୌଡ଼। ଏଇ ବେଶୀ ବର୍ଷା ହେଲା। ଦେଖନ୍ତୁ ଛୁଆମାନେ କେମିତି ପାଣିରେ ହଉଛନ୍ତି। ଦେଖନ୍ତୁ କେମିତି ପାଣିରେ ସବୁ ହଉଛନ୍ତି। ରନି, ବାବାକୁ ଡାକିବି, ଡାକିବି। ରିଆନ, କହିଦେଲ ଟିକେ। ଛୁଆମାନଙ୍କୁ ଏବେ ପଢ଼େଇ ସାରିଲି ଆଉ ତାଙ୍କ ପାଠ ପଢ଼ା ସରିଲା। ଏବେ ଆସିଗଲି ରୋଷେଇ କରିବା ପାଇଁ। ଆଉ ଏଠି ଛତୁ ବସେଇ ଦେଉଛି ଆଉ ଚିଲି ଚିକେନ୍ ତ ଆସିଛି। ଆଉ ଖାଲି ଏଠି ବିଲେଇ ଖାଉଛି ଚିଲି ଚିକେନ୍। ମୋ ବଡ଼ ବିଲେଇ ଖାଉଛି ଏଠି ଚିଲି ଚିକେନ୍। ଏଠି ଚୁଟି ବାଜନ୍ତି, ଚୁଟି ଦେଖି। ନୂଆ ଝିଅଟିରେ ଭଲ ଦେଖାଯାଉଛି।
ଆମ କୁନୁ ବେବିରା।
ଆମ କୁନି ବେବିଟା।
ତୁଇ ମୋର ଛୁଆ।
ଚୁଟି ପୁରା ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଛତୁ। ଆଉ ଆଜି ସୋରିଷ ବଟା ଦେଇକି କରିଛି ଛତୁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖି ଇଆଡ଼େ, ଇଆଡ଼େ ଦେଖି।
ଯାହା ଜାତୀୟ ହାର 9.4 ଠାରୁ କମ୍।
ଏବେ ତ ସମସ୍ତେ ଖାଇସାରିଲା, ଏବେ ଖାଇବା ପାଳି ମୋର। ଆଉ ମୁଁ ରୁଟି, ଚିଲି ଚିକେନ୍, ଛତୁ ଆଣିଛାରି ଏଇଠି ଭିଡ଼ିଓଟି ରଖିଦେଉଛି। ଭିଡ଼ିଓଟି ଭଲ ଲାଗିଲେ please like and share and subscribe.